ପଇସା ନାଇଁ ପାରବା। 2012ରେ ଆମର କାର୍ଡ଼ ହେଇଛି ହେଲା ନ ଏଇଟା, ହେଥିର୍ଲାଗି ଆମେ ପଇସା ନାଇଁ ପାରବା, ହେଥିର୍ଲାଗି ଏଇଟା କରୁଛୁଁ। ଲକଡାଉନରେ ଅସୁବିଧା ହଉଛେ, ବଢ଼ିଆ କାମ କରୁଛୁଁ, ବଢ଼ିଆ କାମ ଶ୍ରମିକ ଏନ୍ତା କାମ ତ ଚାଲିଛେ।
ଆଜ୍ଞା, ମୁଇଁ ତ କହିବି ଆଜ୍ଞା, ଆମର ଏଇ ଗୁଦଗୁଦା ସଂଘର ବଢ଼ିଆ ମିସ୍ତ୍ରୀ ସଂଘ ଅଛନ୍ ଆମର, ମୁଇଁ ସେନେ ସେକ୍ରେଟାରୀ ଅଛେ। ଆର୍ ଆମର କେତେଟା ପଲେଇ ଆସିଛି ଆମର ଲିଷ୍ଟ ପାଇବାର୍ ଲାଗି, ଆର୍ କେତେ ଜଣ ରହିଯାଇଛନ୍, ମାନେ ବହୁତ ରହିଯାଇଛନ୍। ଆମର ଚାରିଟା ପଞ୍ଚାୟତର ଆମର ଲୋକ ସବୁ ଅଛୁଁ। ଚାରିଟା ପଞ୍ଚାୟତର ଆମର 150 ଲୋକ ଖଣ୍ଡେ ଅଛନ୍ ଶ୍ରମିକ। ଏখাନେ ଏଇଟା ସଂଗଠନ କରାହେଇଛି, 2012ରେ କରାହେଇଥିଲା। ଏବେ ଆମେ କହେ ଆମେ ଅଧା ଲୋକ ପାଇଯାଇଛନ୍ ଆର୍ ଅଧା ଲାଗି ନାଇଁ ପାଇ। ଆମେ ଏଥର କହିଲୁ ଯେ ଆମର ଯେନ୍ ପଞ୍ଚାୟତରୁ ଯେନ୍ ଦିଆହେଲା, ତାକୁ କହିଲୁ ଯେ ଆଜ୍ଞା, ଏମିତି ସେମିତି ମିଲିଛି, ଅଧା ନାଇଁ ମିଲି ବୋଇଲୁ। ଏଇଟା ସେମାନେ ବୋଲେ କିଛି ଡକୁମେଣ୍ଟ ଦିଅ ଆର୍ ଆଜ୍ଞା କହେମା ଯାଇକିରି DLO ଅଫିସରେ ଆଉ ବ୍ଲକରେ କହେମା। ତାରପରେ ବୋଇଲେ କି ହଁ, ଠିକ୍ ଅଛି, ଆମେ ଡକୁମେଣ୍ଟ ପତ୍ର ଦେଇଛୁ ବୋଲେ। ଏବେ ଯେନ୍ ଅଧା ପାଇ ଅଧା ନାଇଁ ପାଇ, ସେଟା ସବୁ ଇଆଡ଼େ ସିଆଡ଼େ ହେଇଯାଇଛି। ସେଥିର୍ଲାଗି କେମିତି ପାଇମୁ, ସେଟା ଆମେ ଏଇଟା ଖଲିଆ ପଞ୍ଚାୟତ ଏଇଟା ଆଇଛୁ। ଫେନ୍ ଆଇ ଗୋଟେ ମିଟିଂ ଚାଲିଥିଲା ଏଇଟା, ସେନା ଏଇଟା କେମିତି ମିଲବା, କେମିତି କାଁ କର୍ମା, ସେଟା ସୁବିଧା କରବା ଲାଗି ସେଟା।
କାଁ ମିସ୍ତ୍ରୀ କାମ କରୁଥିଲୁ ଆଜ୍ଞା, ଆଉ ଏଇଟା ଲକଡାଉନ୍ ହେଲା ହେତୁ ଆର୍ ଯାଇ ଆସି ନାଇଁ ପାରବାକୁ, ଘରେ ରହିଛୁ। ସେଥିଲାଗି ଅଧା ଲୋକ ପାଇଲେ ଆର୍ ଆମେ ଅଧା ନାଇଁ ପାଇ, ସେଥିଲାଗି ଆମେ ଅଭିଯୋଗ କରୁଛୁ ପାଇବାର୍ ଲାଗି।
ଆଜ୍ଞା, ଆମେ ବଢ଼ିଆ ସଂଘ ଗୁଦଗୁଦା ଟିମ୍, ଖଲିଆପାଲି ପଞ୍ଚାୟତ, ଆଉ ଏଇଟା 2012ରୁ ଆରମ୍ଭ କରିକିରି ଆମେ ପ୍ରତିବର୍ଷ ରେନୁଆଲ୍ କରିକିରି ଇଟା ରସିଦ ପାଇପାରିଛୁଁ ଆଉ କାର୍ଡ଼ ପାଇପାରିଛୁଁ। କିନ୍ତୁ ଏଇଟା ଆମକୁ ପଇସା ମିଲବାର୍ କଥା, ଆମକୁ ମିଳିଲା ନାହିଁ।